ନମସ୍କାର, ଜୟ ଜଗନ୍ନାଥ। Welcome to DSC Deban Smart Classes. ଆଜି ଆମେ ସେପ୍ଟେମ୍ବର ମାସର ଦ୍ୱିତୀୟ ୱିକ୍ର କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। କିଛି ବଛା ବଛା କ୍ୱେଶ୍ଚନ୍, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। 2026ର G20 summit America host କରିବ ବୋଲି ଘୋଷଣା କରିଛି। କେଉଁଠି ହେବ? ଆମେରିକାର ମିଆମିର ଫ୍ଲୋରିଡାରେ ହେବ। 14-15 ଡିସେମ୍ବର 2026ରେ ହେବାକୁ ଯାଉଛି G20 summit. G20 ସମିଟ୍ରେ ଆମର କେତେଟା ଦେଶ ଅଛନ୍ତି? 19ଟା ଦେଶ ଅଛନ୍ତି। ମାନେ ଯେଉଁ ଇକୋନୋମି ହିସାବରେ ଯେଉଁ ଟପ୍ 19 ରହିଲେ, ସେମାନେ ରହିଲେ। ପ୍ଲସ୍ ଆମର ଆଗରୁ ୟୁରୋପିଆନ୍ ୟୁନିୟନ୍ ଥିଲା, ଆଉ ଇଣ୍ଡିଆ ଯେଉଁଟା ହୋଷ୍ଟ କରୁଥିଲା, ସେଥିରେ ଆପଣଙ୍କର ଆଫ୍ରିକାନ୍ ୟୁନିୟନ୍କୁ ବି ଆମେ ଏଡ଼୍ କରିଥିଲୁ। ତ 19 ପ୍ଲସ୍ 2, ଏବେ 21 ଜଣ ଅଛନ୍ତି G20ରେ। ତ ଗ୍ଲୋବାଲର ଟପ୍ 20 ଅର୍ଥନୀତି ଯେଉଁ ଦେଶମାନେ, ସେମାନେ ଏଥିରେ ଅଛନ୍ତି। ଏଇଥରର କିଏ ହୋଷ୍ଟ କରିବ? 2025 G20 summit host କରିବ ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଏଥର ହୋଷ୍ଟ କରିବ। ଏଇଟା ହେବାକୁ ଯାଉଛି ଆପଣ 22-23 ନଭେମ୍ବରରେ। ସାଉଥ ଆଫ୍ରିକାର ଜୋହାନ୍ସବର୍ଗରେ ହେବ। ଆପଣ ଥିମ୍ ଅଛି, ମନେ ରଖିବେ ଥିମ୍ଟାକୁ, Solidarity, equality, sustainability. Solidarity, equality, sustainability ଏଥର ହେବ ସାଉଥ ଆଫ୍ରିକାରେ। ଆର ବର୍ଷ ହେବାକୁ ଯାଉଛି ଆମେରିକାରେ। ଆପଣଙ୍କର ଥାଇଲାଣ୍ଡର ନୂଆ ପ୍ରାଇମ୍ ମିନିଷ୍ଟର କିଏ ଆପଏଣ୍ଟ ହେଇଛନ୍ତି? ଆପଣ ଯେଉଁ ଥିଲେ ସିନାୱାତ୍ରା, ତାଙ୍କୁ ଏବେ ରେଜିଗ୍ନେସନ୍ ଦେବାକୁ ପଡ଼ିଛି। ଯେଉଁ ଥାଇଲାଣ୍ଡ ଆଉ କମ୍ବୋଡ଼ିଆ ଭିତରେ ୱାର୍ ଚାଲିଥିଲା, ତ ତାଙ୍କର ଗୋଟେ ଲିକ୍ ହେଇଯାଇଥିଲା ଭଏସ୍ କଲ୍, ତ ସେଥିପାଇଁ ତାଙ୍କୁ ବହୁତ ମାସ୍ ପ୍ରୋଟେଷ୍ଟ ହେଇଥିଲା। କୋର୍ଟ ଅର୍ଡ଼ର ଆସିଲେ ତାଙ୍କୁ ରେଜିଗ୍ନେସନ୍ ଦେବା ପାଇଁ ପଡ଼ିଛି। ତ ଏବେ ଆନୁଟିନ୍ ଚାର୍ନିଭିରାକୁଲ ଇଏ ଏବେ ଆପଣଙ୍କର PM ଭାବରେ ଆପଏଣ୍ଟ ହେଇଛନ୍ତି। ଆନୁଟିନ୍ ଚାର୍ନିଭିରାକୁଲ ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ଇଣ୍ଡିଆର ନାଇବର କଣ୍ଟ୍ରି ରହୁଛି। ଇଏ ତ ଆପଣଙ୍କର ନେକ୍ସଟ ଯାହା ବି ଏକ୍ଜାମ୍ RI ଆସୁଛି, CGL, ଏଥର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। 2025 Men's Women's Hockey Asia Cup, Men's Women's Asia Cup ଏଥର ଆପଣ ହୋଷ୍ଟ କରୁଥିଲା ଆମର ବିହାର। ବିହାରରେ ହେଉଥିଲା, ଫାର୍ଷ୍ଟ ଟାଇମ୍ କରୁଥିଲା ବିହାର, ଆଜିକି ବିହାରରେ ହେଉଥିଲା। ତ ସାଉଥ ଆଫ୍ରିକାକୁ ହରେଇଲା ଇଣ୍ଡିଆ, ଇଣ୍ଡିଆ ୱିନର ରହିଲା ଏଥିରେ। ବହୁତ ପ୍ରାଉଡ଼ ମୁମେଣ୍ଟ ଆମ ପାଇଁ। South Africa, south sorry South Africa କହିଥିଲେ, ସାଉଥ କୋରିଆ, ସାଉଥ କୋରିଆକୁ ହରେଇକି ଇଣ୍ଡିଆ ଜିତିଛି ଏଥର। ଆମର ହକି ଟିମ୍ର କ୍ୟାପ୍ଟେନ୍ କିଏ, ଆପଣ ନିହାତି କମେଣ୍ଟ ସେକ୍ସନରେ କହିବେ। Country launched advance spy satellite Ofek 19. Israel ଗୋଟେ ଲଞ୍ଚ କରିଛି ଆଡ଼ଭାନ୍ସ ସ୍ପାଇ ସାଟେଲାଇଟ୍। ସେମାନେ ଆପଣଙ୍କ ଉପରୁ ସବୁ ଇମେଜ୍, ପୁରା ହାଇ ରିଜଲ୍ୟୁସନ୍ ଇମେଜ୍ ନେଇପାରିବ, ସର୍ଭିଲାନ୍ସ କରିପାରିବ। ସେ ତାର ନାଁ ହେଲା ଓଫେକ୍ 19। ତ କିଛି ଇସଲାମିକ୍ କଣ୍ଟ୍ରି ସେମାନେ ବହୁତ ବିରୋଧ କରୁଥିଲେ ଏହାକୁ, କାହିଁକିନା ବହୁତ ସେନ୍ସିଟିଭ୍ ଇନଫର୍ମେସନ୍ ବହୁତ ହାଇଟ୍ରୁ ରହିକି ବି ସେ ତାଙ୍କର ନେଇପାରିବ। ଓଫେକ୍ 19, ଇସ୍ରାଏଲ। ଇସ୍ରାଏଲ ଏମିତି ବହୁତ ଟେକ୍ନୋଲୋଜି, ଛୋଟ ଦେଶ ବାକି ବହୁତ ଆଡ଼ଭାନ୍ସ। ସେଥିପାଇଁ ତ ତାର ଦେଖୁନାହାନ୍ତି, ଯେଉଁ ଆରବ ଇସ୍ରାଏଲ ୱାର୍ ହେଲା, ସବୁ ଦେଶକୁ, ସାତଟା ଦେଶକୁ ମିଶି ଏକାସେ ହରେଇ ଦେଲା। Country unveiled colon cancer vaccine. Russia ଏବେ ଏଇଟା ମାନେ ହେଉଛି କ୍ଲେମ୍ କରିଛି ଯେ ସେ ଡିକ୍ଲେୟାର କରିଦେଇଛି ବ୍ଲଡ଼ କ୍ୟାନ୍ସର ହେବା ପାଇଁ ତାର ଭ୍ୟାକ୍ସିନ୍। ତାର ନାଁ ହେଲା ଏଟରୋମିକ୍ସ। ଏଟରୋମିକ୍ସ ଲଞ୍ଚ କରିଛି। ତ ଫାଇନ୍ ମାନେ ଟ୍ରାଏଲରେ ସକ୍ସେସ୍ ହେଇଛି ଏଟରୋମିକ୍ସ କଲନ୍ କ୍ୟାନ୍ସର ଭ୍ୟାକ୍ସିନ୍ ରଷିଆ ଏଟା ଡେଭଲପ୍ କରିଛି। ଇମ୍ପୋର୍ଟାଣ୍ଟ ରହିବ ଏଇଟା। ଯଦି ସକ୍ସେସ୍ ରହିଲା ପୁରା 100%, ତ ଗୋଟେ ବହୁତ ବଡ଼ ରିଫର୍ମ ରହିବ, କାହିଁକିନା ବହୁତ ଲୋକ କ୍ୟାନ୍ସରରେ ଦେଉଛନ୍ତି। 2025 Combined Commanders Conference, ଏଇଟା ଆପଣଙ୍କର କଲିକତାରେ ହେବାକୁ ଯାଉଛି ଏଥର, କୋଲକାତାରେ। ପ୍ରାଇମ୍ ମିନିଷ୍ଟର ମୋଦି ଏଇଟା ଏବେ ଜଷ୍ଟ କାଲି ଯାଇଛନ୍ତି, ଏବେ ଇନାଗୁରେଟ୍ କରିବେ 15ରୁ 17 ସେପ୍ଟେମ୍ବର। ଆପଣ ଥିମ୍ ଏଥର ଅଛି Year of Reform, Transforming for the Future. Year of Reform, Transforming for the Future. ଆମର ସବୁ ଆର୍ମ ଫୋର୍ସେସ୍ର କମାଣ୍ଡର, ଆମର NSA Ajit Doval already ପହଞ୍ଚି ଯାଇଛନ୍ତି। ତ କମ୍ବାଇଣ୍ଡ କମାଣ୍ଡର କନଫରେନ୍ସ କେଉଁଠି ହେଉଛି? କୋଲକାତାରେ। US open, ଏଇଟା ଆମର ଲାଷ୍ଟ ଗ୍ରାଣ୍ଡ ସ୍ଲାମ୍ ଥିଲା। ଚାରିଟା ଗ୍ରାଣ୍ଡ ସ୍ଲାମ୍ ଯେଉଁ ହୁଏ, ଆପଣଙ୍କୁ କହିଛି ବି ଆଗରୁ, ଅଷ୍ଟ୍ରେଲିଆ, ଫ୍ରାନ୍ସ, ୱିମ୍ବଲଡନ୍, US। US ସବା ଲାଷ୍ଟରେ ହୁଏ। US ଜିତିଛନ୍ତି ଆମର କାର୍ଲୋସ୍ ଆଲକାରାଜ, ଇଏ ସ୍ପେନ୍ରୁ ବିଲଙ୍ଗ କରନ୍ତି। ଇଏ ଆଗରୁ ଯେଉଁ ୱିମ୍ବଲଡନ୍ଟା, ସେଟା ଆମର ଜିତିଥିଲେ ଜାନିକ୍ ସିନର, ସେ ଇଟାଲୀରୁ ଇଏ କରନ୍ତି। ଆଉ ଓମେନ୍ସରେ ଜିତିଛନ୍ତି ଆରିଆନା ସବାଲେଙ୍କା, ଏ ବେଲାରୁସରୁ ବିଲଙ୍ଗ କରନ୍ତି। ଆରିଆନା ସବାଲେଙ୍କା ବେଲାରୁସରୁ ବିଲଙ୍ଗ କରନ୍ତି।
ଏବେ ନ୍ୟୁଜ୍ରେ ଥିଲେ ଜଣେ ଓଲ୍ଡେଷ୍ଟ ପର୍ସନ୍, ଯିଏକି ମାଉଣ୍ଟ ଫୁଜି, ଆମର ଜାପାନରେ ଅଛି ମାଉଣ୍ଟ ଫୁଜି, ତାକୁ ସେ କ୍ଲାଇମ୍ବ କରିଯାଇଛନ୍ତି। ତାଙ୍କ 102 ବର୍ଷ ବୟସରେ ସେ କ୍ଲାଇମ୍ବ କରୁଛନ୍ତି। ତାଙ୍କ ନାଁ ହେଲା କୋକିଜି ଆକୁଜାୱା। କୋକିଜି ଆକୁଜାୱା। ଏଇ ଯେଉଁ ସେ ତାଙ୍କର ନାତୁଣୀ ତାଙ୍କ ବୟସ ବି 72 ନା କ'ଣ, ତାଙ୍କ ସହିତ ମିଶିକି ସେ ଯାଇଛନ୍ତି ମାଉଣ୍ଟ ଫୁଜିକୁ କ୍ଲାଇମ୍ବ କରୁଛନ୍ତି। ମାନେ ଏତେ ଏଜ୍ ପର୍ସନରେ ରେକର୍ଡ଼ ସେ କରୁଛନ୍ତି। ତାଙ୍କୁ ଗୋଟେ ଗିନିଜ୍ ୱାର୍ଲଡ ବୁକ୍ ରେକର୍ଡ଼ ମଧ୍ୟ ମିଳିଛି। ତାଙ୍କ ନାଁ ହେଲା କୋକିଚି ଆକୁଜାୱା। ୟାଙ୍କର ଏବେ ଦେହାନ୍ତ ହେଇଯାଇଛି ଶଙ୍କର ଏସ୍ ଠାକୁର। ଶଙ୍କର ଏସ୍ ଠାକୁର ଇଏ ଅବିଚୁଆରୀ ଲିଷ୍ଟରେ ଆସିବ। ଇଏ କ'ଣ ଥିଲେ? ଟେଲିଗ୍ରାଫର ଏଡିଟର ଥିଲେ। ସେ ଆଉ ପାସ୍ ଡେ ହେଇଯାଇଛନ୍ତି, ତାଙ୍କର ଦେହାନ୍ତ ହେଇଯାଇଛି, ଶଙ୍କର ଏସ୍ ଠାକୁର। ଆସାମ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଇଣ୍ଡିଆର ପ୍ରଥମ vulture conservation portal. Assam government launch କରିଛି, ତା ନାଁ ହେଲା ଦ ଭଲଚର ନେଟୱାର୍କ। ଠିକ୍ ଅଛି, vulture network Assam government launch କରିଛି, India's first vulture conservation portal. ପଞ୍ଚମ ଷ୍ଟେଟ୍ ଭାବରେ, ଫିଫ୍ଥ ଷ୍ଟେଟ୍ ହେଇଛି ଯିଏକି ଫୁଲ୍ ଫଙ୍କସନାଲ ଲିଟରେସି ଆଚିଭ୍ କରିଛି। ଆଗରୁ ଆମର ହିମାଚଳ ପ୍ରଦେଶ ହେଇସାରିଥିଲେ, ମାନେ ଏବେ ହିମାଚଳ ପ୍ରଦେଶ ହେଇଛି ଫିଫ୍ଥ ଷ୍ଟେଟ୍ ଭାବରେ। ଆଗରୁ ଆମର ତ୍ରିପୁରା, ମିଜୋରାମ, ଗୋଆ, ଲଦାଖ ଏଇଟା ଆମର ଆଚିଭ୍ କରିସାରିଥିଲେ। ଏବେ ହିମାଚଳ ପ୍ରଦେଶ ଫିଫ୍ଥ ଷ୍ଟେଟ୍ ହେଇଛି ଯେ ଫୁଲ୍ ମାନେ ଆପଣ ଫଙ୍କସନାଲ ଲିଟରେସି ଆଚିଭ୍ କରିଛି ଫିଫ୍ଥ ଷ୍ଟେଟ୍ ହିସାବରେ। Mascot of 11th Asian Aquatic Championship. 11th Asian Aquatic Championship ଏଇଟା ହେଇଥିଲା କେଉଁଠି? ଅହମ୍ମଦାବାଦରେ ହେଇଥିଲା। ତ ସେଥିରେ ତାର ମାସ୍କଟ ଅଛି ଜଲବୀର। ଜଲବୀର ଥିଲା ତାର mascot. 28th Asian Table Tennis Championship 2025, ଏଇଟା ଆମ ଓଡ଼ିଶାର ଭୁବନେଶ୍ୱର। ଏଇଟା ଆମ ପାଇଁ, ଓଡ଼ିଶା ଏକ୍ଜାମ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ଓଡ଼ିଶା ହୋଷ୍ଟ କରୁଥିଲା। 28th Asian Table Tennis Championship 2025 Bhubaneswar Kalinga ଷ୍ଟାଡିୟମରେ ହେଉଥିଲା। ଇଟାଲିଆନ୍ ଗ୍ରାଣ୍ଡ ପ୍ରିକ୍ସ 2025, ଏଇଟା ଆମର ଯେଉଁ କାର୍ ରେସିଂ ହୁଏ ମାନେ ଟ୍ରାକ୍ରେ, ତ ମାକ୍ସ ଭରଷ୍ଟାପେନ୍ ଇଏ ଜିତିଛନ୍ତି ଇଟାଲିଆନ୍ ଗ୍ରାଣ୍ଡ ପ୍ରିକ୍ସ। ସେ କେଉଁ ସ୍ପନ୍ସର ତାଙ୍କୁ କରେ? Red Bull gives you wings. New global brand ambassador of Levi's. Levi's କାହାକୁ ଏବେ ତାର brand ambassador, global brand ambassador ଭାବେ ନିଯୁକ୍ତ କରିଛି? ଆଲିଆ ଭଟ୍ଟକୁ କରିଛନ୍ତି ଲେଭିସ୍। ତ ଆମର Secretary of Mines, Secretary of Mines କିଏ ହେଇଛନ୍ତି? ମୁଁ ଏଇ କ୍ୱେଶ୍ଚନ୍ ଯେତେବେଳେ ଆପଣଙ୍କୁ ଏଠି ଆଣିଲି, ମୁଁ ଦୁଇଥର ପୀୟୁଷ ଗୋଏଲ ଦେଇଛନ୍ତି। ପୀୟୁଷ ଗୋଏଲ ଆମର ମିନିଷ୍ଟର ଅଛନ୍ତି। କେବଳ ଆମର ଜଣେ IAS ଅଛନ୍ତି, ତାଙ୍କ ନାଁ ବି ପୀୟୁଷ ଗୋଏଲ, ବୁଝିଲେ କି? କନଫ୍ୟୁଜ୍ ଆପଣ ବି ହେଇଯିବେ। ଏଇଟା ଭୁଲ ନୁହେଁ, ଏଇଟା ପୁରା ପରଫେକ୍ଟଲି ଠିକ୍ ଅଛି। ଆମର ମାଇନ୍ସର ଯେଉଁ ମିନିଷ୍ଟ୍ରି ଅଫ୍ ମାଇନ୍ସର ଏବେ ସେକ୍ରେଟାରୀ ଅଛନ୍ତି ପୀୟୁଷ ଗୋଏଲ। ମନ୍ତ୍ରୀ ପୀୟୁଷ ଗୋଏଲ ଅଲଗା, ଇଏ ଜଣେ IAS ଆମ ସେକ୍ରେଟାରୀ। ଆଉ FSSAIର ଆପଣଙ୍କୁ ବି ଏବେ ଜଣେ ନୂଆ ହେଇଛନ୍ତି ତାର ସେକ୍ରେଟାରୀ, ତାଙ୍କର ଚିଫ୍ ରଞ୍ଜିତ ପୁନହାଣୀ। ରଞ୍ଜିତ ପୁନହାଣୀ ଏବେ FSSAIର ହେଇଛନ୍ତି। ଏଇଟା ବି ମନେ ରଖିବେ। FSSAI ବହୁତ ଇମ୍ପୋର୍ଟାଣ୍ଟ, ସବୁ ଆମର ରେଗୁଲେଟ୍ କରେ ଫୁଡ଼୍ ରିଲେଟେଡ଼ ଯଦି ଲାଇସେନ୍ସ ଦେବା ଇଏ କରିବା, FSSAI Ranjit Punhani. ଆଉ ମାଇନ୍ସରେ ରହିଲେ ପୀୟୁଷ ଗୋଏଲ। ଫ୍ରାନ୍ସରେ ଜାଣିଛନ୍ତି ବହୁତ ପୁରା ଦଙ୍ଗା ଚାଲିଛି, ଏବେ ସୁଦ୍ଧା ବି କମ୍ ହେଇନି। ତ କ'ଣ ପାଇଁ ଦଙ୍ଗା ଏଇଟା ହେଇଥିଲା? ଯେଉଁ ଫ୍ରାନ୍ସରେ ଏବେ ନୂଆ ତାଙ୍କର ଗୋଟେ ପ୍ରାଇମ୍ ମିନିଷ୍ଟର ଆପଏଣ୍ଟ କରିଥିଲେ ତାଙ୍କ ପ୍ରେସିଡେଣ୍ଟ ଇମାନୁଏଲ ମାକ୍ରନ୍। ଫ୍ରାନ୍ସ ଆମର ଗୋଟେ ବହୁତ ଫ୍ରେଣ୍ଡଲି ନେସନ୍। ଆମେ ତା ପାଖରୁ ଫାଇଟର ଜେଟ୍ କିଣୁଛୁ, ରାଫେଲ କିଣୁଛୁ, ବହୁତ ଗୁଡ଼ାକ ଆମର ଇଞ୍ଜିନ୍, ହେଲିକପ୍ଟର ଇଞ୍ଜିନ୍ କିଣୁଛୁ, ବହୁତ କୋଅପରେସନ୍ ଅଛି। ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ ବି ଆମେ ଫ୍ରାନ୍ସ ସହିତ ମିଶିକି କରିଥିଲୁ। ତ ସେବେଷ୍ଟିଆନ ଲେକ୍ରୋନକୁ ସେ ପ୍ରାଇମ୍ ମିନିଷ୍ଟର ତାଙ୍କର ଆପଏଣ୍ଟ କଲେ, ତ ସେଇଟାକୁ ତା ବିରୋଧରେ ବହୁତ ଦଙ୍ଗା ହେଉଛି। ଏସବୁ ମେନ୍ କାରଣ ହେଲା ସେମାନେ ସବୁ ଏତେ ଗୁଡ଼ାକ ଯେଉଁ ଶରଣାର୍ଥୀ ଦେଇଛନ୍ତି, ସବୁ ମୁସଲିମ ଦେଶରୁ ଆସିଛନ୍ତି, ସବୁ ଇଜିପ୍ଟ, ସିରିଆ ଫିରିଆ ଯେଉଁ ଯେଉଁ ହେଲା, ସେମାନେ ଥରେ ଯେଉଁଠି ରହିବେ ସେ ତାଙ୍କ ପପୁଲେସନ୍ ପୁରା ଅଲଗା ଲେଭେଲର ଗ୍ରୋଥ୍ ହେବ। ଅଳ୍ପ ସଂଖ୍ୟା ଥିଲେ କି ତାପରେ ଧୀରେ ବଢ଼ିବ, ତାପରେ କହିବେ ଆମେ ସରିଆ ଲୟ କରନ୍ତୁ। ଯେଉଁଠି ସେମାନେ ଯାଉଛନ୍ତି ସେ ଦଙ୍ଗା। ଦେଖୁନ ୟୁକେରେ କେମିତି ଦଙ୍ଗା କରୁଛନ୍ତି ଚାରିଆଡ଼େ। ଏଇଟା ବି ବହୁତ ମାନେ ନ୍ୟାସନାଲ୍ ଆମର ଇମ୍ପୋର୍ଟାନ୍ସ ରହୁଛି ବହୁତ, ଆମ ସ୍ପେଶାଲ ଓଡ଼ିଶା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେପାଳର ଯେଉଁ PM ଥିଲେ କେପି ଶର୍ମା ଓଲି, ସେ ଆଣ୍ଟି ଇଣ୍ଡିଆ ଥିଲେ ପୁରା, ଚାଇନା ସେ କମ୍ୟୁନିଷ୍ଟ ଲିଡର ଥିଲେ। ତ ଦେଖନ୍ତୁ ସବୁ ବହୁତ ହେଭି କରପସନ୍ କରୁଥିଲେ। ଆଉ କରପସନ୍ରୁ ଧ୍ୟାନ ହଟେଇବା ପାଇଁ ସେ କ'ଣ କଲେ ନା ଇଣ୍ଡିଆ ସହିତ କଣ୍ଟ୍ରୋଭର୍ସି କରୁଥିଲେ ବେଳେବେଳେ, ଯେ ରାମଙ୍କ ଜନ୍ମ ନେପାଳରେ, ଯେଉଁ ଲିମ୍ପିୟାଦୋରା, କାଲାପାଣି ସେଗୁଡ଼ାକ ନେପାଳର ମାନେ ଦେଖେଇଦେଲେ, ଯାହାଫଳରେ କିଛି ଲୋକଙ୍କୁ ବି ସେ ସେଠି ମାନେ ଭଟକେଇ ଦେଲେ, ମାନେ ଆଣ୍ଟି ଇଣ୍ଡିଆ କରିଦେଲେ। ତାଙ୍କ ନୋଟ୍ରେ ବି ସେ ମାନେ ସେ ମ୍ୟାପ୍ ଛପେଇ ଦେଲେ, ନୂଆ ମ୍ୟାପ୍ ଜାରି କରିଦେଲେ, ବହୁତ ଆଣ୍ଟି ଇଣ୍ଡିଆ କାମ କରୁଥିଲେ। ତ ତାଙ୍କୁ ଏବେ ଦୌଡ଼ିକି ପଳେଇଛନ୍ତି, ପୁରା ପିଟିକି ଲୋକ ଭଗେଇ ଦେଇଛନ୍ତି। ଏବେ ସୁଶୀଲା କାର୍କି ସେ ଆପଏଣ୍ଟ ହେଇଛନ୍ତି। ସେ ଏତେ ଭଲ ରିଲେସନ୍ ରହିବ ଆମେ ହୋପ୍ କରୁଛୁ ଇଣ୍ଡିଆ ସହିତ, ଯେହେତୁ ସେ ଇଣ୍ଡିଆର ଆମ ବନାରସ ହିନ୍ଦୁ ୟୁନିଭର୍ସିଟିରୁ ତାଙ୍କର ମାଷ୍ଟର୍ସ କରିଛନ୍ତି ଆଉ ତାଙ୍କର ଗୋଟେ ଇମେଜ୍ ଅଛି ଭଲ, ମାନେ ଚିଫ୍ ଜଷ୍ଟିସ୍ ଥିଲେ ଭଲ ଜଷ୍ଟିସ୍ ହିସାବରେ ଷ୍ଟ୍ରିକ୍ଟ। ତ ଦେଖାଯାଉ କ'ଣ ହେଉଛି। India signed a bilateral investment agreement with Israel. ଏବେ ରିସେଣ୍ଟ ଆମର ଫାଇନାନ୍ସ ମିନିଷ୍ଟର ସାଇନ୍ କରିଥିଲେ ନିର୍ମଳା ସୀତାରମଣ, ଆଉ ତାଙ୍କର କାଉଣ୍ଟର ପାର୍ଟ ଥିଲେ ବେଜାଲେଲ ସ୍ମୋଟ୍ରିଚ। ଗୋଟେ ଇନଭେଷ୍ଟମେଣ୍ଟ ଏଗ୍ରିମେଣ୍ଟ ହେଇଛି। Indian Armed Forces participate in Zapad 2025. ଏଇ ଯେଉଁ ଜାପାଦ 2025 ଏକ୍ସରସାଇଜଟା କିଏ କରେ? ଏଇଟା ରଷିଆ କରେ ଜାପାଦ 2025। ଇଣ୍ଡିଆ ଏଥିରେ ସେଥିରେ ପାର୍ଟିସିପେଟ୍ କରିଛି ଜାପାଦ 2025ରେ। ସବୁ ଗୁଡ଼ାକ ଦେଖନ୍ତୁ ଇମ୍ପୋର୍ଟାଣ୍ଟ, ଆପଣ କେଉଁଟା ସ୍କିପ୍ କରିବେ? କିଛି ସ୍କିପ୍ କରିବାର ନାହିଁ, ସେ ବଛା ବଛା ଆଣନ୍ତି। 15 ଭାଇସ୍ ପ୍ରେସିଡେଣ୍ଟ ଆପଣଙ୍କର ଯେଉଁ CP Radhakrishnan ଜିତିଛନ୍ତି, ସେ ଭୋଟ୍ ପାଇଛନ୍ତି, ଆପଣ ମନେ ରଖିବେ 452 ଭୋଟ୍ ପାଇଛନ୍ତି ତାଙ୍କ ସପୋର୍ଟରେ। ତାଙ୍କ ଅପୋଜିସନରେ ଯିଏ ଠିଆ ହେଇଥିଲେ ଆପଣ ଇଣ୍ଡିଆ ବ୍ଲକର, ସେ 300 ଭୋଟ୍ ପାଇଛନ୍ତି। କିଏ ଠିଆ ହେଇଥିଲେ ଅପୋଜିସନରେ ମୋତେ କମେଣ୍ଟ ସେକ୍ସନରେ କହିବେ ଯଦି ଜାଣିଛନ୍ତି। ତ ଆମର 50th vice president ହେଲେ ଜଗଦୀପ ଧନଖଡ଼ ଥିଲେ, ସେ ଦେଇଦେଲେ ରେଜିଗ୍ନେସନ୍ ହେଲ୍ଥ ଇସ୍ୟୁରୁ। International Conference on Space inaugurated by Doctor Jitendra Singh. କେଉଁଠି ଏଇଟା ଇନାଗୁରେଟ୍ ହେଇଛି? ବେଙ୍ଗଲୋରରେ। ଥିମ୍ କ'ଣ ଥିଲା? Harnessing space for global progress, innovation, policy and growth. ମନେ ବି ରଖିପାରିବେ, ବଟ୍ ଏଇଟା ଖାଲି ଏତେ ଇମ୍ପୋର୍ଟାଣ୍ଟ ରଖିବେ, ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଅନ୍ ସ୍ପେସ୍ ଆମର ବାଙ୍ଗାଲୋରରେ ହେଇଛି ଆଉ ମିନିଷ୍ଟର ହେଉଛନ୍ତି ଡକ୍ଟର ଜିତେନ୍ଦ୍ର ସିଂ। ସ୍ୱସ୍ଥ ନାରୀ ଶକ୍ତି ପରିବାର, ସ୍ୱସ୍ଥ ନାରୀ ଶକ୍ତି ପରିବାର କ୍ୟାମ୍ପେନ୍ ଏଇଟା ଲଞ୍ଚ କରିଛନ୍ତି ପ୍ରାଇମ୍ ମିନିଷ୍ଟର ମୋଦି ତାଙ୍କ 75th ବାର୍ଥଡେରେ। ସ୍ୱସ୍ଥ ନାରୀ ଶକ୍ତି ନାରୀ ସଶକ୍ତ ପରିବାର, ସ୍ୱସ୍ଥ ନାରୀ ସଶକ୍ତ ପରିବାର। ନାରୀ ସୁସ୍ଥ ରହିଲେ ପରିବାର ସଶକ୍ତ ରହିବ। ଫାଷ୍ଟ ବାମ୍ବୋ ବେସ୍ଡ ବାୟୋ ରିଫାଇନାରୀ କେଉଁଠି ହେଇଛି? ଇଏ ଆସାମରେ। ଇଏ ଯେଉଁ ଫାଷ୍ଟ କ୍ୱେଶ୍ଚନ୍ ଯେତିକି ବି ରହିବ, ଇଏ ଇମ୍ପୋର୍ଟାଣ୍ଟ ସବୁବେଳେ ରହିବ। First bamboo based refinery, bio refinery ଆସାମରେ ହେଇଛି। ଆସାମର ଚିଫ୍ ମିନିଷ୍ଟର ହେମନ୍ତ ବିଶ୍ୱ ଶର୍ମା ଆଉ ଆମର ଗଭର୍ଣ୍ଣର ଅଛନ୍ତି Lakshman Prasad Arya. Time Magazine Kid of the Year 2025 କାହାକୁ ଦିଆଯାଇଛି? ତେଜସ୍ୱୀ ମନୋଜ। ଏ ତେଜସ୍ୱୀ ମନୋଜ ହେଉଛନ୍ତି Indian child bus US based, ଆମେରିକାର ତାଙ୍କର ଜନ୍ମ, ବାପା ମା ମାନେ NRI। ସେ ତାଙ୍କର କ'ଣ କାମ ପାଇଁ ତାଙ୍କୁ ମିଳିଛି? ଗୋଟେ ସିଲ୍ଡ ସିନିୟର୍ସ ଗୋଟେ ସେ ଲଞ୍ଚ କରୁଛନ୍ତି ତାଙ୍କର ସାଇଟ୍ଟା, ସେଥିରେ କ'ଣ ହେବ? Innovation for protecting senior from digital fraud. ଯେଉଁମାନଙ୍କର ଏଜ୍ ହେଇଗଲେଣି ସିନିୟର ସିଟିଜେନ୍, ସେମାନେ ଗୋଟେ ଇଜି ଟାର୍ଗେଟ୍ ହେଇଯାଉଛନ୍ତି ଯେଉଁ ଡିଜିଟାଲ ଫ୍ରଡ଼୍। ଆମମାନଙ୍କୁ ଦୁନିଆ କଲ୍ ଆସୁଛି, ଆମମାନଙ୍କୁ ସେମାନେ ଠକି ଦେଉଛନ୍ତି, ଆଉ ସେମାନେ ତ ଏଜ୍ ଲୋକ ଛାଡ଼ନ୍ତୁ, ତାଙ୍କୁ ସେ ସେଥିରେ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ସିଲ୍ଡ ସିନିୟର ତାକୁ ଲଞ୍ଚ କରିଥିଲେ। ସେଥିପାଇଁ ତାଙ୍କୁ Time Magazine Kid of the Year 2025 ମିଳିଛି। ନାଁଟା ମନେ ରଖିବେ, ଯେହେତୁ ଇଣ୍ଡିଆନ୍ ଅରିଜିନ୍ର ବହୁତ ଆମ ପାଇଁ ଇମ୍ପୋର୍ଟାଣ୍ଟ, ତେଜସ୍ୱୀ ମନୋଜ। TCSର ଏଇସବୁ କ୍ୱେଶ୍ଚନ୍ ବହୁତ ଫେଭରାଇଟ୍, ପ୍ରାୟତଃ ଆପଣଙ୍କର RI TCS କରିବାକୁ ଯାଉଛି, ତ ଏସବୁ କ୍ୱେଶ୍ଚନ୍ ତାର ବହୁତ ଫେଭରାଇଟ୍। କ୍ୟାମେଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ କେଉଁଠି? ଦୁବାଇର, ଏଇଟା ମାନେ ଦୁବାଇ ଦିଏ, ଏଇଟା କାହାକୁ ଦେଇଛନ୍ତି? ୟୁନିସ୍ ଅହମ୍ମଦ। ଏ ଜଣେ କେରଳାର ଆମର ଇଣ୍ଡିଆନ୍ ଅରିଜିନ୍ ବିଜନେସମ୍ୟାନ୍, ତାଙ୍କୁ ମିଳିଛି। ଇଣ୍ଡିଆ ଆଉ ଶ୍ରୀଲଙ୍କା ଗୋଟେ MOU sign କରିଛନ୍ତି ଏମର୍ଜେନ୍ସି ମେଡ଼ିକାଲ ୟୁନିଟ୍ ପାଇଁ, କନଷ୍ଟ୍ରକ୍ସନ୍ ହେବ କେଉଁଠି? ଶ୍ରୀଲଙ୍କାରେ। ଆଉ ଇଣ୍ଡିଆ ହେଲ୍ପ କରିବ। ଇଣ୍ଡିଆ ତ ସମସ୍ତଙ୍କୁ ଦାନ ହିଁ କରିଚାଲିଛି, ଯେତିକି ସବୁ ପଡ଼ୁଛି ସେମାନେ ସବୁ ଫାଇଦା ଉଠାଉଛନ୍ତି ଇଣ୍ଡିଆର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଇଣ୍ଡିଆ ଇରାନ ଆର୍ମେନିଆ। ଆର୍ମେନିଆ ଜାଣିଛନ୍ତି, ଯେହେତୁ ଆର୍ମେନିଆ ଅଜରବାଇଜାନ ଭିତରେ ବହୁତ କନଫ୍ଲିକ୍ଟ ହେଉଥିଲା, ତ ନାଗୋର୍ନୋ କାରାବାଖ ରିଜିଅନ୍ ଯେଉଁଟା ଅଛି ସେଇଟାକୁ ନେଇକି ତାଙ୍କର ଭିତରେ କନଫ୍ଲିକ୍ଟ ହୁଏ। ତ ଆର୍ମେନିଆ ଏବେ ଆମ ଇଣ୍ଡିଆ ପାଖରୁ ବହୁତ ସାରା ହତିଆର କିଣୁଛି, ଆଉ ଅଜରବାଇଜାନ ପାକିସ୍ତାନର ଫୁଲ୍ ସପୋର୍ଟ କରୁଛି। ବଟ୍ ଇରାନ, ଯେହେତୁ ଇରାନ ସହିତ ଆମର ବି ଭଲ ରିଲେସନ୍ ଅଛି, ଇରାନର ଆର୍ମେନିଆ ସହିତ ବି ଭଲ ରିଲେସନ୍ ଅଛି। ତ ଗୋଟେ ଏଇଟା ଡାଇଲଗ୍ ହେଇଥିଲା 2025ରେ, ଇରାନରେ ହେଇଥିଲା। ମାନେ ଆମେ ଯେଉଁ ହତିଆର ବି ପଠାଉ, ଆମେ ଇରାନ ଥ୍ରୋରେ ପଠାଉ, ଲ୍ୟାଣ୍ଡ ରୁଟ୍ରେ, ତାକୁ ବହୁତ ସିକ୍ରେଟିଭ୍ ୱେରେ ପଠାଯାଏ, ବୁଝିପାରୁଛନ୍ତି? ଇରାନ ମୁସଲିମ କଣ୍ଟ୍ରି ହେଇକି ବି ତାକୁ ଆମ ଇଣ୍ଡିଆର ହେଲ୍ପ କରେ। ଆମ ହେଲ୍ପ ସବୁ ଯେଉଁ ଆମର ଗନ୍ ସବୁ ପଠା ହେଉଛି, ହାଉଟଜର ଗନ୍, ସେଗୁଡ଼ା ସବୁ ଆମେ ସେ ଲ୍ୟାଣ୍ଡ ରୁଟ୍ରେ ପଠାଉ ଇରାନ ଥ୍ରୋରେ। ଇରାନରେ ଆମେ ଗୋଟେ ଇଣ୍ଡିଆର ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ଟ ଅଛି, ଚାବାହାର ପୋର୍ଟ, ବହୁତ ସେଟା ଇମ୍ପୋର୍ଟାଣ୍ଟ। ଇଣ୍ଡିଆ ପାଖାପାଖି 8-10 ହଜାର କୋଟି ଇନଭେଷ୍ଟ କରି ସେଟାକୁ ବନେଇଛି। First indigenous long range cruise missile Flamingo tested by Ukraine. Ukraine ଏବେ ଲଞ୍ଚ କରିଛି indigenous long range cruise missile Flamingo, ତାର ରେଞ୍ଜ 3000 କିଲୋମିଟର।
ଖାଲି ଫ୍ଲେମିଙ୍ଗୋଟା ନା ମନେ ରଖିବେ, ୟୁକ୍ରେନ୍ କରିଛି। World first digital tribal university, first digital tribal university, ତା ନାଁ ହେଲା ଆଦି ସଂସ୍କୃତି। ଆଦି ସଂସ୍କୃତି କିଏ ଲଞ୍ଚ କରୁଛନ୍ତି? ଦୁର୍ଗା ଦାସ। ଇଏ ଆମର ୟୁନିୟନ ମିନିଷ୍ଟର ଅଫ୍ ଷ୍ଟେଟ୍, ଯେଉଁ ଇଣ୍ଡିଆନ ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି ଟ୍ରାଇବାଲ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସର, ଦୁର୍ଗା ଦାସ ଉଇକେ ତାଙ୍କ ନାଁ, ସେ ଲଞ୍ଚ କରିଛନ୍ତି ଆଦି ସଂସ୍କୃତି। ଏଇଟା ସେ କେଉଁ ଓକେଜନ୍ ଥିଲା? 150 ନମ୍ବର ବାର୍ଥ ଆନିଭର୍ସରୀ ଥିଲା ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡା, ଯେଉଁ ଝାଡ଼ଖଣ୍ଡର ସେ ଜଣେ ଫ୍ରିଡ଼ମ୍ ଫାଇଟର ବି ଥିଲେ, ତାଙ୍କୁ ବହୁତ ତାଙ୍କୁ ଭଗବାନ ସେଠି ମାନନ୍ତି ଝାଡ଼ଖଣ୍ଡର ଲୋକମାନେ। ତ ସେଇ ଇଏରେ ଆପଣଙ୍କର ଟ୍ରାଇବାଲ ଆଦି ସଂସ୍କୃତି ଲଞ୍ଚ ହେଇଛି ୟୁନିଭର୍ସିଟି, ମନେ ରଖିବେ। ଇଣ୍ଡିଆର first overseas Atal Innovation Centre, Modi government ଆସିଲା ପରେ ଏ ଯେଉଁ ଅଟଲ ଇନୋଭେସନ୍ ସେଣ୍ଟରରେ ବହୁତ ଗୁଡ଼ାକ ଏବେ ୟଙ୍ଗ ମାଇଣ୍ଡସକୁ ସେଠି ଚାନ୍ସ ମିଳୁଛି, ତାଙ୍କୁ ସ୍କଲରସିପ୍ ଦିଆଯାଉଛି ସେମାନେ ରିସର୍ଚ୍ଚ ପାଇଁ। ତ ସେଇଟା ଆମର IIT ଦିଲ୍ଲୀକୁ ତାର ଗୋଟେ ଆବୁଧାବିରେ ତାର ଅଲରେଡ଼ି ଗୋଟେ କ୍ୟାମ୍ପସ୍ ବନେଇଛି, ତ ସେଇ କ୍ୟାମ୍ପସ୍ରେ ସେଟାକୁ ଓଭରସିଜ୍ କ୍ୟାମ୍ପସ୍ରେ ଏଇଟା ଲଞ୍ଚ କରାଯାଇଛି। ଏବେ ମଧ୍ୟ ଆମର IIM Ahmedabad, ସିଏ ବି ମଧ୍ୟ ଗୋଟେ ଫରେନ୍ ନେସନରେ ତାର କ୍ୟାମ୍ପ ଲଞ୍ଚ କରୁଛି, ମାନେ ତାର ୟୁନିଭର୍ସିଟି। କି ଜାଣିଥିବେ ଯଦି କହିବେ ସେ କେଉଁ ଦେଶରେ ଲଞ୍ଚ କରାଯାଉଛି IIM Ahmedabad. ଯେମିତି IIT ଗୋଟେ ଟପ୍ ର୍ୟାଙ୍କ, ସେମିତି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଯେଉଁମାନେ MBA ଏଙ୍କା କରନ୍ତି କମ୍ପାନୀ ଯେଉଁ, ତ ସେ ବହୁତ ଇମ୍ପୋର୍ଟାଣ୍ଟ ଅଛି ସେଇଟା university. AI based mental health program Never Alone, Never Alone ଏଇ ପ୍ରୋଗ୍ରାମଟା ଲଞ୍ଚ କରିଛନ୍ତି, ଏମ୍ସ ଦିଲ୍ଲୀ ଲଞ୍ଚ କରିଛି ଏଇଟା। ଆଉ ଅଳ୍ପ ଅଛି, ଜଲ୍ଦି ଜଲ୍ଦି ସାରିବା। ଫାର୍ଷ୍ଟ ଜ୍ଞାନ ଭାରତମ ଇଣ୍ଟରନ୍ୟାସନାଲ କନଫରେନ୍ସ ଭେନ୍ୟୁ ଭାରତ ମଣ୍ଡପରେ ହେଇଥିଲା। ଜ୍ଞାନ ଭାରତମ ତା ନାଁ, ହେଇଥିଲା ଆମର ଦିଲ୍ଲୀରେ ଭାରତ ମଣ୍ଡପମରେ। ଥିମ୍ ଥିଲା Reclaiming India's knowledge legacy through manuscript heritage. ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆଗରୁ ଆମର ଯେତିକି ସବୁ ମନୁସ୍କ୍ରିପ୍ଟ ଯେଉଁ ପତ୍ର ଲିପିରେ ଲେଖା ହେଇଥିଲା କେତେ କେତେ ଜ୍ଞାନ, ତାକୁ ଆମେ ସିନା କନଜର୍ଭ କଲୁନି, ଫରେନ୍ ଲୋକ ଆସିକି ଯେଉଁ ଆମେରିକା ସବୁ ଆମର ଏ ହଳଦୀର ତାର କେତେ ଗୁଣ, ସେମାନେ ତାକୁ ନେଇଗଲେ, ତାକୁ ପେଟେଣ୍ଟ କରିଦେଲେ। ଏବେ ଦେଖୁନ ୟୋଗା ଆମେ ଲଞ୍ଚ କଲୁ, ସେମାନେ ତାଙ୍କର ମାନେ ଏମିତି ତାକୁ ମାନେ ଲାଇକ୍ ପ୍ୟାକେଜିଂ କରୁଛନ୍ତି, ଯେମିତି ୟୋଗା ତାଙ୍କ ଦେଶରେ ହେଇଛି, ସେମାନେ ସବୁ ଇଏ କରୁଛନ୍ତି, ବହୁତ ଇନଷ୍ଟିଚ୍ୟୁଟ୍ ଖୋଲିକି। ମାନେ ସେଗୁଡ଼ା ଗୋଟେ ଥାଏ, ଆପଣ ଯଦି ନ କରିପାରିବେ ଏଣ୍ଟରପ୍ରିନିୟରସିପ୍, ସେମାନେ ତାକୁ କବ୍ଜା କରିନେବେ। ତ ଏବେ ଆଉ ସେ ଜିନିଷ କମ୍ ହେବ, କାହିଁକିନା ଫାର୍ଷ୍ଟ ଟାଇମ୍ ମୋଦି ଗଭର୍ଣ୍ଣମେଣ୍ଟ କରୁଛନ୍ତି, ଡିଜିଟାଲାଇଜ୍ କରିଦେଲା ଯେତିକି ସବୁ ଆମର ପୋଥି ଆମର ସବୁ ଅଛି, ଆମର ନଲେଜ ସେ ଅଲଗା ପାଖକୁ ଯିବନି, ଆମ ତା ଉପରେ କଣ୍ଟ୍ରୋଲ ରହିବ। ତ ଗୋଟେ ବହୁତ ଭଲ ଇନିସିଏଟିଭ୍, ଏତେ ବର୍ଷ ପରେ ଆଟଲିଷ୍ଟ ହେଲା, ଏକା ଦିନେ ତ ହେବନି, ବଟ୍ ଆଟଲିଷ୍ଟ ଷ୍ଟାର୍ଟ ତ ହେଇଛି। ତ 1600 କୋଟି ଟଙ୍କାର ଆସିଷ୍ଟାନ୍ସ ଦିଆହେଇଛି ଯେହେତୁ ପଞ୍ଜାବକୁ, ପଞ୍ଜାବରେ ବହୁତ ବନ୍ୟା ହେଇଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ଦେଇଛି। ଜାନ୍ସ୍କର ଫେଷ୍ଟିଭାଲ ଏଇଟା ଆମର ଲଦାଖରେ ହୁଏ, ଜାନ୍ସ୍କର ଫେଷ୍ଟିଭାଲ ଜାଣିଛନ୍ତି, ଲଦାଖ ଜାନ୍ସ୍କର। World first ceramic waste park, ceramic waste park କେଉଁଠି ହେଇଛି? ଖୁର୍ଜା ବୁଲନ୍ଦସର ଉତ୍ତରପ୍ରଦେଶର ହେଇଛି। Yogi Adityanath CM। Ceramic waste park ହେଇଛି ଖୁର୍ଜା ବୁଲନ୍ଦସର। ଯେଉଁ ବାରାକ ଓବାମାଙ୍କୁ ଏଥର ମିଳିଛି, ସେ ଫର୍ମର US president ଥିଲେ, 10 ବର୍ଷ ଥିଲେ, ଥାର୍ଡ ଏମି ଆୱାର୍ଡ଼। ତାଙ୍କର ଗୋଟେ ଡକୁମେଣ୍ଟାରୀ ଆସିଥିଲା ଆୱାର ଓସେନ୍, ଆୱାର ଓସେନ୍ ଉପରେ ସେଇ ଡକୁମେଣ୍ଟାରୀ ପାଇଁ ତାଙ୍କୁ ଏମି ଆୱାର୍ଡ଼ ମିଳିଛି ବାରାକ ଓବାମାକୁ। ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ନିହାତି, କେଉଁ କ୍ୱେଶ୍ଚନ୍ କେଉଁ ସିଫ୍ଟରେ ଆପଣଙ୍କୁ କ୍ୱେଶ୍ଚନ୍ ମିଳିଯିବ, ବାରାକ ଓବାମାକୁ ମିଳିଛି। ତ ଆମର ଯେଉଁ ଗ୍ରାଣ୍ଡ ୱାର୍ଲଡ ଚାମ୍ପିୟନ ଥିଲେ ଡି ଗୁକେଶ, ସେ ଜିତିଲା। ସେ ୱାର୍ଲଡ ଚାମ୍ପିୟନ ପରେ ତାଙ୍କର ପରଫର୍ମାନ୍ସ ବହୁତ ହିଁ ଖରାପ ରହୁଛି, ମାନେ ମ୍ୟାକ୍ସିମମ୍ ଯଦି 2ଟା ଜିତୁଛନ୍ତି 10ଟା ହାରୁଛନ୍ତି। ତ ଅଭିମନ୍ୟୁ ମିଶ୍ରା ତ ୟଙ୍ଗେଷ୍ଟ ଗ୍ରାଣ୍ଡ ମାଷ୍ଟର ଯିଏ, ତାଙ୍କୁ ପୁଣି ଏବେ ହରେଇ ଦେଇଛନ୍ତି। ଅଭିମନ୍ୟୁ ମିଶ୍ରା କେଉଁଠି ହରେଇଛନ୍ତି? ଫାଇଡ୍ ଗ୍ରାଣ୍ଡ ସ୍ୱିସ୍ ସମରକଣ୍ଡରେ ହେଉଥିଲା, ସେଠି ଅଭିମନ୍ୟୁ ମିଶ୍ରା ସବୁଠୁ ସାନ ଗ୍ରାଣ୍ଡ ମାଷ୍ଟର, ତାଙ୍କୁ ହରେଇ ଦେଇଛନ୍ତି ଆମର ଗୁକେଶକୁ। 8 ସେପ୍ଟେମ୍ବରରେ ଆମେ ମନଉ କ'ଣ? International Literacy Day. 8 September International Literacy Day. Theme ଥିଲା ଏଥର promoting literacy in the digital era। ଠିକ୍ ଅଛି। ଗୋଟେ ବୁକ୍ ଲଞ୍ଚ ହେଇଛି important, the Chola Tigers, Chola Tigers Avengers of Somnath। କିଏ ଏଇଟା କରିଛନ୍ତି? ଅମିଶ ତ୍ରିପାଠୀ, ବହୁତ ଫେମସ୍ ରାଇଟର। ୟାଙ୍କର ଯେଉଁ ବୁକ୍ ବି ଆସିବ ସେ ବହୁତ ଇମ୍ପୋର୍ଟାଣ୍ଟ ରହିବ, ମାନେ ଏମିତି ଚାଲନ୍ତି, ଏତେ ଫେମସ୍ ରାଇଟର ସେ ଅମିଶ ତ୍ରିପାଠୀ। The Chola Tigers Avenger of Somnath. World Physical Therapy Day 8 September, ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ରଷିଆ ଚାଇନା ଏଗ୍ରିମେଣ୍ଟ କରିଛନ୍ତି, ଏଇଟା ଗୋଟେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର୍ସରେ। Power of Siberia 2 gas pipeline construction କରିବେ ଡାଇରେକ୍ଟ, ଅଲରେଡ଼ି ପାଇପ୍ ଲାଇନ୍ ଅଛି, ଏଇଟା ଆଉ ଗୋଟେ ସେମାନେ ଲଞ୍ଚ କରୁଛନ୍ତି ପାୱାର ଅଫ୍ ସାଇବେରିଆ 2, ଏଇଟା ଗୋଟେ ଗ୍ୟାସ୍ ପାଇପ୍ ଲାଇନ୍ ଇଣ୍ଡିଆ ଆଉ ରଷିଆ ଆଉ ଚାଇନା ଭିତରେ।
ଇଏ ଆପଣଙ୍କର ବି ଇମ୍ପୋର୍ଟାନ୍ସ ରହିବ। ନ୍ୟୁ ପ୍ରାଇମ୍ ମିନିଷ୍ଟର ଜମାଇକାର କିଏ ହେଇଛନ୍ତି? ଏଣ୍ଡ୍ରିଉ ହୋଲନେସ୍। ସେ ପୁଣି ରିଇଲେକ୍ଟେଡ୍ ହେଇକି ଆସିଛନ୍ତି। ବହୁତ ଷ୍ଟ୍ରାଇକ୍ ଫ୍ରାଇକ୍ ହେଇଥିଲା, ତାପରେ ପୁଣି ଆଉ ଥରେ ସେ ଇଲେକ୍ଟେଡ୍ ହେଇକି ଆସିଛନ୍ତି ଜମାଇକାର। ତାଙ୍କ ନାଁ ହେଲା ଏଣ୍ଡ୍ରିଉ ହୋଲନେସ୍। ଠିକ୍ ଅଛି। ଭୁଟାନର ଯେଉଁ ପ୍ରାଇମ୍ ମିନିଷ୍ଟର, ସିଏ ଆମ ଇଣ୍ଡିଆ ଭିଜିଟ୍ରେ ବି ଆସିଥିଲେ। ତାଙ୍କ ନାଁ ହେଲା ସେରିଂ ଟୋବଗେ। ସେ ଭିଜିଟ୍ ଏବେ ଅଯୋଧ୍ୟାକୁ ମଧ୍ୟ ଭିଜିଟ୍ ଯାଇଥିଲେ। Theme of 27 Saras Ajeevika Mela. 27 Saras Ajeevika ମେଳାର ଥିମ୍ କ'ଣ ଥିଲା? Making of Lakhpati Didis, empowering rural women. ଏଟା ଆମର ଭେନ୍ୟୁ ଥିଲା ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମ, ନ୍ୟୁ ଦିଲ୍ଲୀରେ ଏଇଟା ହେଉଥିଲା। ଥିମ୍ ମନେ ରଖିବେ। ଇଏ ଆମ୍ବାସଡର ଆମର ହେଇଛନ୍ତି new honorary ambassador for gender equality. Gender equality ପାଇଁ ୟୁନାଇଟେଡ୍ ନେସନ୍ ଏଜେନ୍ସି କାହାକୁ ତାଙ୍କର ଆମ୍ବାସଡର ଆପଏଣ୍ଟ କରିଛି? କୃତି ସାନନ, ଆକ୍ଟ୍ରେସ୍, ଆମର ବଲିଉଡର ଆକ୍ଟ୍ରେସ୍ କୃତି ସାନନ, ତାକୁ ଆପଏଣ୍ଟ କରାଯାଇଛି। Theme of India MedTech Expo 2025. India MedTech ଏକ୍ସପୋର theme କ'ଣ ଅଛି? India global medtech manufacturing hub, precision engineering yet affordable. ଆମ ନ୍ୟୁ ଦିଲ୍ଲୀରେ ଭାରତ ମଣ୍ଡପରେ ହେଉଥିଲା। ୟୁକେରେ, ୟୁନାଇଟେଡ୍ କିଙ୍ଗଡମ୍ ଲଣ୍ଡନରେ ଯେଉଁ ତାଙ୍କର ଡେପୁଟି ପ୍ରାଇମ୍ ମିନିଷ୍ଟର ଆପଏଣ୍ଟ ହେଇଛନ୍ତି, ତାଙ୍କ ନାଁ ହେଲା ଡେଭିଡ୍ ଲାମି। ଇଏ ଆମର ବ୍ଲାକ୍ ପିପୁଲ ଡେଭିଡ୍ ଲାମି। ଇଏ ଇମ୍ପୋର୍ଟାଣ୍ଟ ରହିବ। New deputy prime minister of UK David Lammy. Angikar 2025 campaign, ଏଇଟା PMAY urban launch by Manohar Lal Khattar. ଆମର ମିନିଷ୍ଟର ସିଏ ଅଛନ୍ତି, ଅର୍ବାନ ମିନିଷ୍ଟର ଯେତିକି ସବୁ ରହୁଛନ୍ତି। ମନୋହର ଲାଲ ଖଟ୍ଟର ଆଗରୁ ହରିୟାଣାର ଚିଫ୍ ମିନିଷ୍ଟର ଥିଲେ। କ୍ୟାମ୍ପେନ୍ଟା ନାଁ ମନେ ରଖିବେ, ଅଙ୍ଗୀକାର 2025। SBI first startup pitch fest name. ଯେଉଁମାନେ ନୂଆ ଷ୍ଟାର୍ଟଅପ୍ କରୁଛନ୍ତି, ସେ ତାଙ୍କର ତାର ଫେଷ୍ଟ SBI ଗୋଟେ କରିଛି ଯେଉଁ ସେମାନେ ଫଣ୍ଡିଂ ପାଇଁ, ତାର ହେଲା ଡ୍ରିମ୍ ଟୁ ଡେମୋ। PNB ଗୋଟେ ସ୍ପେଶାଲାଇଜ୍ ଦିଲ୍ଲୀରେ ଗୋଟେ ବ୍ୟାଙ୍କ ବି ଖୋଲିଛି ଏଇ ଯେଉଁ ଷ୍ଟାର୍ଟଅପ୍କୁ ଫଣ୍ଡ କରିବା ପାଇଁ ଦିଲ୍ଲୀରେ। ଫାଷ୍ଟ PNB କରିଥିଲା, ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟା ଗୋଟେ ତାଙ୍କ ପ୍ରୋଗ୍ରାମ ଲଞ୍ଚ କରିଛି। ବମ୍ବେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଇଛନ୍ତି ଚନ୍ଦ୍ରଶେଖର, ଜଷ୍ଟିସ୍ ଚନ୍ଦ୍ରଶେଖର। ସେ ଏବେ ବମ୍ବେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଇଛନ୍ତି। Professor B K Gokhale Award. Professor B K Gokhale Award recipient Anand V Patil. Anand V Patil, ତାଙ୍କୁ ମିଳିଛି ସେ ଆୱାର୍ଡଟା କ'ଣ ପାଇଁ? କଣ୍ଟ୍ରିବ୍ୟୁସନ୍ ଫର୍ କନ୍ନଡ଼ ଲିଟରେଚର। ଏଟା ଏତେ ଇମ୍ପୋର୍ଟାଣ୍ଟ ରହିବନି, ଫିର୍ ବି ଦେଖି। ଏଇଟା ଗୋଟେ ବୁକ୍ ଆପଣଙ୍କର ଲଞ୍ଚ ହେଇଛି, Operation Sindoor: the Untold Story of India's Deep Strike inside Pakistan. Launch କରିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଆମର ଯେଉଁ ଆର୍ମି ଚିଫ୍। ବୁକ୍ର ଅଥର ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ KJS Dhillon. ଜାଣିଥିବେ ଧିଲନ ସାହେବକୁ ଆପଣ ସମସ୍ତେ, ଯଦି ଆଗରୁ ନ୍ୟୁଜ୍ ଫ୍ୟୁଜ୍ ଦେଖିଥିବେ ତ। ସିଏ ବହିଟାକୁ ଅଥର ଅଛନ୍ତି। ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ଇରଫାନ ଅଲି। ଇରଫାନ ଅଲି ଆପଣଙ୍କର ରିଇଲେକ୍ଟେଡ୍ ହେଇଛନ୍ତି ଗୁୟାନାର ପ୍ରେସିଡେଣ୍ଟ ଭାବରେ ଇରଫାନ ଅଲି। ଇଏ ଯେଉଁ ଏ କ୍ୱେଶ୍ଚନ୍, ଇଏ ଆପଣ OSSCର ଫେଭରାଇଟ୍। US rename କରିଛି ତାଙ୍କର ଡିଫେନ୍ସ ଡିପାର୍ଟମେଣ୍ଟକୁ ଡିପାର୍ଟମେଣ୍ଟ ଅଫ୍ ୱାର୍। ଏସବୁ ଟାଇପ୍ର କ୍ୱେଶ୍ଚନ୍ ଆମର OSSC ପୁରା ତୁକ୍କା ପକେଇବ, Department of War. National Ayush Mission Summit 2025 କେଉଁଠି ହେଇଛି? ନ୍ୟୁ ଦିଲ୍ଲୀରେ ହେଇଛି। ଚେୟାରମ୍ୟାନ୍ ଥିଲେ ପ୍ରତାପ ରାଓ ଯାଦବ। ଥିମ୍ ଥିଲା National Ayush Mission, capacity building of state. Operation Swarna launch in Andhra Pradesh. Operation Swarna for the revival of Swarnamukhi river. ଠିକ୍ ଅଛି, ମାନେ ଅପରେସନ୍ ସ୍ୱର୍ଣ୍ଣ ଲଞ୍ଚ ହେଇଛି ଗୋଟେ ନଦୀ, ସ୍ୱର୍ଣ୍ଣମୁଖୀ ନଦୀର ରିଭାଇଭାଲ ପାଇଁ ଆନ୍ଧ୍ରପ୍ରଦେଶର। ଚନ୍ଦ୍ରବାବୁ ନାଇଡୁ ଆମର ସେଠି ଅଛନ୍ତି CM। Green hydrogen project କେଉଁଠି ଲଞ୍ଚ ହେଇଛି? ତୁତିକୁରିନ୍ ପୋର୍ଟରେ। ତୁତିକୁରିନ୍ ପୋର୍ଟ କେଉଁଠି? ଆମର ତାମିଲନାଡ଼ୁ। ଆଉ ଇନାଗୁରେଟ୍ କରିଛନ୍ତି ସର୍ବାନନ୍ଦ ସୋନୋୱାଲ, ଆମର Port and Shipping Wage Ministry. Tuticorin port ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ଥିଲା, ଆପଣ ଦେଖିବେ, ୱାନ୍ ଏୟାରପୋର୍ଟ ୱାନ୍ ପ୍ରଡକ୍ଟ ଯେଉଁ ଆମ ପ୍ରାଇମ୍ ମିନିଷ୍ଟର ମୋଦି ଲଞ୍ଚ କରିଥିଲେ, ତୁତିକୋରିନ୍ ଏୟାରପୋର୍ଟରୁ ଲଞ୍ଚ କରିଥିଲେ। ମାନେ ଗୋଟେ ଏରିଆର, ସେ ଏରିଆର ଯେଉଁ ଜିନିଷଟା ଆପଣ ବେଶୀ ଫେମସ୍ ଥିବ, ସେଇଟାକୁ ସେଠୁ ମାନେ ସିପମେଣ୍ଟ କରାଯିବ। ଫାଷ୍ଟ ଆଗେ ଟ୍ରାଏଲ୍ ବେସିସ୍ରେ ତୁତିକୋରିନ୍ ପୋର୍ଟ ଏୟାରପୋର୍ଟରୁ ବି କରାହେଇଥିଲା one airport one product. National Hydro Power କର୍ପୋରେସନର ଏବେ ଚେୟାରମ୍ୟାନ୍ ଅଛନ୍ତି ଭୂପେନ୍ଦ୍ର ଗୁପ୍ତା, ଆପଏଣ୍ଟ ହେଇଛନ୍ତି। ଠିକ୍ ଅଛି। ସ୍କେଚର୍ସ ଇଣ୍ଡିଆ ତାଙ୍କ ବ୍ରାଣ୍ଡ ଆମ୍ବାସଡର କରିଛି ମହମ୍ମଦ ସିରାଜକୁ। ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଯେଉଁ ଇଣ୍ଡିଆ ଇଂଲଣ୍ଡ ଆମର ତେନ୍ଦୁଲକର ଆଣ୍ଡରସନ ଟ୍ରଫି ହେଇଥିଲା, ସେଥିରେ ମହମ୍ମଦ ସିରାଜ ଦେଇଥିଲେ। ତା ଆଗରୁ ଆପଣଙ୍କୁ ସେଇଟା ଗୋଟେ ମନେ ରଖିବେ, ଯେଉଁ ତେନ୍ଦୁଲକର ଆଣ୍ଡରସନ ଟ୍ରଫି ଥିଲା, ତା ଆଗରୁ ସେଇଟା ପଟୌଦି ଟ୍ରଫି ଥିଲା।
ତ ସେଟା ନାମ ଚେଞ୍ଜ ହେଇଯାଇଛି। First Indian to win World Youth Scrabble Championship 2025, first ଯେତେ ଆସିଯାଉଛି ଇମ୍ପୋର୍ଟାଣ୍ଟ ରହିବ, ତାଙ୍କ ନାଁ ହେଲା ମାଧବ ଗୋପାଲ। କେଉଁଠୁ ହେଉଥିଲା ଏଇଟା? କୁଆଲାଲମ୍ପୁର, ମାଲେସିଆରେ ହେଉଥିଲା। ମାଧବ ଗୋପାଲ ଜିତିଛନ୍ତି। ସ୍ପେନ୍ କ୍ଲୋଜ୍ କରିଦେଇଛି ତା beach first time due to poisonous sea slug, ତା ନାଁ ଦେଇଛି ବ୍ଲୁ ଡ୍ରାଗନ୍। ଏସବୁ OSSC ମାନେ ଥୁକ୍କା କ୍ୱେଶ୍ଚନ୍, ଏସବୁ ତାର ଏସବୁ ପସନ୍ଦ କ୍ୱେଶ୍ଚନ୍। କିଏ ଦେଶ ପଚାରିଲେ କେଉଁ ଦେଶ ତାର ସି ବିଚ୍କୁ ଲଞ୍ଚ କରିଦେଇଛି ପଏଜନସ୍ ସି ସ୍ଲଗ୍ ପାଇଁ, ସେ ହେଲା ସ୍ପେନ୍। NIRF ranking 2025ରେ IIT Madras top କରିଛି। ଆରଥର ବି ଟପ୍ କରିଥିଲା। ସେକେଣ୍ଡ ନମ୍ବର ଆମର ରହୁଥିଲା ଆମର କ'ଣ? Indian Institute of Science, Bengaluru. Royal Bhutan Buddhist Temple inaugurated ହେଇଛି ରାଜଗୀର, ବିହାରରେ ଗୋଟେ ଲଞ୍ଚ ହେଇଛି। ଅପରେସନ୍ ବ୍ଲାକ୍ ଫରେଷ୍ଟ ଏଇଟା ଆମର ଲଞ୍ଚ ହେଇଥିଲା ଛତିଶଗଡ଼ରେ, biggest anti Naxal operation on Karregutta ହିଲ୍ରେ, ମାନେ ଯେଉଁ ନକ୍ସଲମାନଙ୍କୁ ସବୁ ମାଓବାଦୀଙ୍କୁ ହଟେଇବା ପାଇଁ, ମାନେ ପୁରା ଏଲିମିନେଟ୍ କରିବା ପାଇଁ ଅପରେସନ୍ ବ୍ଲାକ୍ ଫରେଷ୍ଟ ସେଟା ଲଞ୍ଚ ହେଇଥିଲା। World Suicide Prevention Day 10 September ଆମେ ମନଉ। Singapore supported India's Malacca Strait Protocol. ସିଙ୍ଗାପୁରର ଯେଉଁ ପ୍ରେସିଡେଣ୍ଟ ଆସିଥିଲେ, ପ୍ରାଇମ୍ ମିନିଷ୍ଟର ଲରେନ୍ସ ୱୋଙ୍ଗ, ସେ କହିଛନ୍ତି ଆମେ ସିଙ୍ଗାପୁର ସପୋର୍ଟ କରୁଛୁ ଇଣ୍ଡିଆ ଯେଉଁ ମଲାକା ଷ୍ଟ୍ରେଟ୍ରେ ପେଟ୍ରୋଲ କରୁଛି ସେ, କାହିଁକିନା ଚାଇନା ସମସ୍ତଙ୍କୁ ଦବ, ଚାଇନା is like ବୁଲି, ସେ ପାଖର ସବୁ ଦେଶକୁ ସେ ବୁଲି କରୁଛି। National Forest Martyrs Day 11 September, ଏତେ ଇମ୍ପୋର୍ଟାଣ୍ଟ ରହିବନି। ଏଇଟା ଆପଣଙ୍କର ରହିବ India's own first ever men's compound team at 2025 World Archery Championship, Gwangju, South Korea. ତ ମନେ ରଖିବେ ଭେନ୍ୟୁଟା କେଉଁଠି? ୱାର୍ଲଡ ଆର୍ଚେରୀ ଚାମ୍ପିଅନସିପ୍ ଗୁଆଞ୍ଜୁ, ସାଉଥ କୋରିଆରେ ହେଉଥିଲା। ତ ଭିଡ଼ିଓ ଟିକେ ଲମ୍ବା ହେଇଗଲା, ବଟ୍ ଇମ୍ପୋର୍ଟାଣ୍ଟ ଥିଲା, ବହୁତ ଗୁଡ଼ା ପଏଣ୍ଟ ଆଣିବାକୁ ପଡ଼ିଲା। Thank you so much. ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯିବ, ଆପଣ ଜଏନ୍ ହେଇଯାଆନ୍ତୁ। ଫ୍ରି PDF ଆମେ ସେଠି ଆପଣଙ୍କୁ ପ୍ରୋଭାଇଡ଼ କରିବୁ। Thank you, Jay Jagannath.